ଏଠି ଧର୍ମେନ୍ଦ୍ର ପ୍ରଧାନ ବଡ଼ ନା ଏଠିକାର ସିଏମ୍ ବଡ଼? ସିଏମ୍ ଯେତେବେଳେ ଆସିଲେ, ସେଇ ଟାଇମ୍ରେ ଆମକୁ ଡିଟେନ୍ କରାନେଇଥିଲା, କିନ୍ତୁ ଏ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏମ୍ପି ପାଇଁ ଆମକୁ ଡିଟେନ୍ କରାହେଉଛି, ସେଇଟା ଦୁଃଖର ବିଷୟ। ଦେଖନ୍ତୁ, ଗତ ରବିବାର ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ଦେଖିକିରି ସେମାନେ ଆମକୁ ଅଟକ ରଖିଥିଲେ। ପୋଲିସ ଯେତେବେଳେ ଆମକୁ ପଚାରିଲା, ଆମେ ସିମ୍ପଲ୍ ୱେରେ କହିଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ କିଏ? ସେ ଜଣେ ସାଧାରଣ ଏମ୍ପି। ତା ଆଜି ଡେଟ୍ରେ ଗୋଟେ ଏମ୍ପିଠୁ ଅଧିକା ତାଙ୍କର କିଛି ହେସିୟତ ନାହିଁ। ସେ ଥିଲେ କେଉଁଦିନ ମନ୍ତ୍ରୀ, ଯେତେବେଳେ ଆମେ ତାଙ୍କୁ ବିରୋଧ କରୁଥିଲୁ, କିନ୍ତୁ ଆଜି ତ ସେ ସାଧାରଣ ଏମ୍ପି। ଆଉ ସେଇଭଳିଆ ଏମ୍ପି 500 ଏମ୍ପି ସାରା ଭାରତବର୍ଷରେ ଅଛନ୍ତି। ଯେକୌଣସି ଏମ୍ପି ଆସିଲେ ଆପଣ ଆମକୁ ଡିଟେନ୍ କରିବେ କି? କାଲି ଯଦି ବିଜେପିର କାଉନସିଲର ଜଣେ ଆସିବ ତ ଆପଣ ଆମକୁ ଡିଟେନ୍ କରିଦେବେ? ଏଇଟା ଇଲିଗାଲ ଡିଟେନ୍ ଆପଣ କରୁଛନ୍ତି। ସେଦିନ ସଞ୍ଜୟ ମହାପାତ୍ରଙ୍କର ଦେହ ବହୁତ ଖରାପ ଥିଲା, ତ ସତ୍ତ୍ୱେ ସେ ତାଙ୍କୁ ନେଇକରି ସନ୍ଧ୍ୟା 5ଟା ଯାଏଁ ବସାଇଲେ। ଯେତେବେଳେ ଯାଏଁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଓହ୍ଲେଇ ନାହାନ୍ତି, ସେତେବେଳେ ଯାଏଁ ବସିକି ରଖିଲେ। ମୋର ସେଦିନ ଗୋଟେ ଜରୁରୀ କାମ ଥିଲା, ମୋତେ ମଧ୍ୟ ସେଦିନ ଡିଟେନ୍ କରାହେଲା। ତା ବିରୁଦ୍ଧରେ ଆମେ ଆଜି ଗୋଟେ ପ୍ରୋଟେଷ୍ଟ କରିବାର ଇଏ ଥିଲା। ସେମାନେ ଆମକୁ ରିକ୍ୱେଷ୍ଟ କଲେ ବହୁତ ଯେ ଆପଣ ପ୍ରୋଟେଷ୍ଟ କରନ୍ତୁନି, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି ଆପଣ ଆସନ୍ତୁ, ଏସ୍ପି ଅଫିସରେ ବସିକିରି ଆମେ ଡିସ୍କସନ୍ କରିବା। ମୁଁ କହିଲି ଠିକ୍ ଅଛି। ଆମେ ଗଲୁ। ଆମର ଯାହା ସମସ୍ୟା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆମକୁ କାହିଁ ଡିଟେନ୍ କରାଗଲା। ତାପରେ ଆଉ ଗୋଟେ କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏମ୍ପି, ତାଙ୍କୁ କାହିଁକି ଏସ୍କର୍ଟ ଦିଆଯାଇଥିଲା? ଆମର ଏଠିକାର ଯିଏ ସାଂସଦ ଅଛନ୍ତି କୁନା ତ୍ରିପାଠୀ, ତାଙ୍କୁ ତ କାହିଁ ଆପଣ ଏସ୍କର୍ଟ ଦେଉନାହାନ୍ତି? ସିଏ ବି ଜଣେ ସାଂସଦ, ତାହେଲେ ଆଙ୍କୁ କାହିଁକି ଦିଆହେଇଛି? ଆଉ ଯେତେବେଳେ କନ୍ୟା କୁମାର ଆମର ଆସିଥିଲେ, ସେ ଟାଇମ୍ରେ ମଧ୍ୟ ଆମକୁ ଡିଟେନ୍ କରାଯାଇଥିଲା। ଆମେ କହିଲୁ କନ୍ୟା କୁମାର ତ ଆମ ନିଜ ପାର୍ଟିର ଲୋକ, ତା ପାଇଁ ଆମକୁ କାହିଁ ଡିଟେନ୍ କରାଗଲା? ଯଦି ଏଭଳି ଆପଣ ବାରମ୍ବାର ଆମକୁ ଡିଟେନ୍ କରିବେ, ତାହେଲେ ଆମେ ବାଧ୍ୟ ହେବୁ ଆପଣଙ୍କ ଅଫିସ୍ ଘେରାଉ କରିବା ପାଇଁ। ସିଏ ଆମକୁ କମିଟମେଣ୍ଟ କରିଛନ୍ତି ଯେ ନେକ୍ସଟ ଟାଇମ୍ ଏଭଳି କିଛି ହେବ ନାହିଁ, ଆଗାମୀ ଦିନରେ ଯାହା ବି ହେବ ଆମେ ଆପଣଙ୍କୁ ଆଗରୁ ସୂଚିତ କରିବୁ। ମୁଁ କହିଲି ହଁ, ଆମେ ଯେଉଁଠି ପ୍ରୋଟେଷ୍ଟ କରୁଛୁ ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ବିନା ପ୍ରୋଟେଷ୍ଟରେ ଆପଣ ଯଦି ଆମକୁ ଆରେଷ୍ଟ କରିବେ ତାହେଲେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ। ସେ ରାଜି ହେଇଛନ୍ତି ଯେ ଆମକୁ ଆଉ ସେଭଳି ପଦକ୍ଷେପ ନେବେ ନାହିଁ ବୋଲି। ଧର୍ମେନ୍ଦ୍ର ପ୍ରଧାନ କି ବିଜେପି ସରକାର ଏତେ ଡର ଅଛି ଯେ ସେ ଚାହୁଁନାହାନ୍ତି ଯେ ଆମକୁ କିଏ ବିରୋଧ କରନ୍ତୁ। ଏଇଟା ଏ ଦେଶ ହେଉଛି ରାଜଶାସନ ଚାଲିନି ଯେ ଆପଣ ତମକୁ ଦମନ କରିଦେବେ। ତାପରେ ଆମେ ଜଣେ ସାଧାରଣ ଏମ୍ପିଟାକୁ ବିରୋଧ କରିକି ଫାଇଦା କ'ଣ ଅଛି? ତାଙ୍କର ଇଏ କ'ଣ ଅଛି? ଗୋଟେ ଏମ୍ପିଟା, ତାଙ୍କ ବିରୋଧ କାହିଁ କରିବୁ ଆମେ? ଯେଉଁଦିନ ସେ ପୁଣି ମନ୍ତ୍ରୀ ବନିଲେ କି ଯେତେବେଳେ ମନ୍ତ୍ରୀ ଥିଲେ ଆମେ ବିରୋଧ କରୁଥିଲୁ, ଆଜି ନାହାନ୍ତି, ଆମେ କାହିଁ ତାଙ୍କୁ ବିରୋଧ କରିବୁ? ତାଙ୍କୁ କିଏ କୌଣସି ଏମ୍ପିକୁ ଆମେ କାହିଁ ବିରୋଧ କରିବୁ?
ତେବେ ଏଇଟା ଗୋଟେ ପ୍ରକାର ବିଜେପି ଦଳର ଗୋଟେ ମନମୁଖୀ କାର୍ଯ୍ୟକଳାପ କହିବେ?
ନିଶ୍ଚିତ ଭାବରେ ବିଜେପି ସରକାର ଡର ଭିତରେ ଅଛି। ସେ ସାଧାରଣ ଲୋକକୁ ସାମ୍ନା କରିବାକୁ ଚାହୁଁନାହିଁ, ସେଥିପାଇଁ ଏଇଭଳି ପଦକ୍ଷେପ ସେମାନେ ନେଉଛନ୍ତି। ଆଉ ଗୋଟେ ଦୁଃଖର ବିଷୟ, ଏଠି ଧର୍ମେନ୍ଦ୍ର ପ୍ରଧାନ ବଡ଼ ନା ଏଠିକାର ସିଏମ୍ ବଡ଼? ସିଏମ୍ ଯେତେବେଳେ ଆସିଲେ ସେଇ ଟାଇମ୍ରେ ଆମକୁ ଡିଟେନ୍ କରାନେଇଥିଲା, କିନ୍ତୁ ଏ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏମ୍ପି ପାଇଁ ଆମକୁ ଡିଟେନ୍ କରାହେଉଛି, ସେଇଟା ଦୁଃଖର ବିଷୟ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.